ଆଜି ସୋୟାବଡ଼ି ତରକାରୀ ହେଇଥିଲା।
ପ୍ରାଇଭେଟ୍ ସ୍କୁଲ ବନାମ ସରକାରୀ ସ୍କୁଲ। ପ୍ରାଇଭେଟ୍ ସ୍କୁଲର ଜଣେ ଛାତ୍ର ଓ ସରକାରୀ ସ୍କୁଲର ଜଣେ ଛାତ୍ର କଥା ହେଉଥିଲେ। ପ୍ରାଇଭେଟ୍ ସ୍କୁଲ ଛାତ୍ର କହିଲା, ଆମ ସ୍କୁଲ ଭାରି ବଢ଼ିଆ, ହଁ ଟିକେ ପଇସା ଖର୍ଚ୍ଚ ହେଉଛି ସତ, ହେଲେ ପାଠପଢ଼ା ଏକ ନମ୍ବର। ସରକାରୀ ସ୍କୁଲ ପିଲା କହିଲା, ଆମ ସ୍କୁଲ ବି ଚକଚକ କରୁଛି, 5T ଅଧୀନରେ ରୂପାନ୍ତରଣ ହୋଇଛି। ପ୍ରାଇଭେଟ୍ ସ୍କୁଲ ପିଲା ଉତ୍ତର ଦେଲା, ହେ କି 5T ମ, ପିଲା ସ୍କୁଲ ଖାଇବା ଖାଇ ରୋଗରେ ପଡୁଛନ୍ତି, ଚାଉଳରେ ପୋକ ସାଲୁବାଲୁ ହେଉଛନ୍ତି, ଆଉ ସୋୟାବିନ୍ ଅକାତ କାତ ପାଣିରେ ଆହୁଲା ମାରୁଛି। ଏ ଖାଦ୍ୟ ତ ନିର୍ବାକ ପଶୁଙ୍କୁ ଦେଲେ ବି ଖାଇବେନି। ପୁଣି ପ୍ରାଇଭେଟ୍ ସ୍କୁଲ ପିଲା କହୁଛି, ତୁ ଜାଣିଛୁ ତେଲ ଦାମ 200, ବୋଧେ ପନିପରିବା ତ କିଛି ଦିନ ଗଲେ ସୁନାରୀ ଦୋକାନରେ ବିକ୍ରି ହେବ, ଡାଲି 100 ଉପରେ। ଆଉ ଏସବୁ ଭିତରେ ସରକାର ପ୍ରତି ମିଲ୍ ଦେଉଛନ୍ତି ମାତ୍ର 5 ଟଙ୍କା, ଯେଉଁଥିରେ ଆଜିକାଲି ଚକୋଲେଟଟିଏ ବି ମିଳୁନି। ଦେବାର ଅଛି ତ ଭଲରେ ଦିଅନ୍ତୁ, ନହେଲେ ଖାଇବାକୁ ଦିଅନ୍ତୁନି। ଶୁଣ, ତୁ ସେ ସ୍କୁଲ ଛାଡ଼ିଦେ, ନଚେତ୍ ସେ ମିଡ୍ ଡେ ମିଲ୍ ଖାଆନି ସାଙ୍ଗ। ସରକାରୀ ସ୍କୁଲ ପିଲା ଘରକୁ ଯାଇ ପଚାରୁଛି, ବାପା ମୁଁ ସେ ସରକାରୀ ସ୍କୁଲକୁ ଆଉ ପାଠ ପଢ଼ିବା ପାଇଁ ଯିବିନି, ନା ପାଠପଢ଼ା ହେଉଛି ନା ଭଲ ଖାଇବା ଦେଉଛନ୍ତି। ବାପା କହିଲେ, ହଉ ଛାଡ଼, ଚାଲ ତୁ ମୋ ସହିତ ଚାଷ କରିବୁ।
ଅଧେ ଖାଇଛୁ, ଅଧେ ଫୋପାଡ଼ି ଦେଇଛୁ।
କ'ଣ ପାଇଁ ଫୋପାଡ଼ି ଦେଲ?
ପୋକ ବାହାରିଥିବାରୁ ଫୋପାଡ଼ି ଦେଇଛୁ।
ସାର୍, ଆଉ ଟିକେ ଭଲ ଦେଲେ ଭଲ ଲାଗନ୍ତା। ସେ ସରକାରଙ୍କୁ କହୁଛୁ, ଯଦି ଦେବେ ଭଲ ଦିଅନ୍ତୁ, ନହେଲେ ନ ଦିଅନ୍ତୁ। ଆଜି ହେଇଥିଲା ସୋୟାବଡ଼ି ତରକାରୀ। ନାଇଁ ସାର୍, ଟିକେ ପାଣି ମିଶା ହଉଛି। ଆଗରୁ ସାର୍ ଭଲ ଲାଗୁଥିଲା, ଏବେ ସାର୍ ଟିକେ ପାଣି ମିଶେଇ ଦଉଛନ୍ତି।
ପ୍ରଥମରୁ ପଞ୍ଚମ ଶ୍ରେଣୀ ପିଲାଙ୍କ ପାଇଁ 5 ଟଙ୍କା 42 ପଇସା, ଷଷ୍ଠରୁ ଅଷ୍ଟମ ଶ୍ରେଣୀ ପିଲା ପାଇଁ 8 ଟଙ୍କା 10 ପଇସା। ବର୍ତ୍ତମାନ ଯେଉଁ ଦରଦାମ ନିୟନ୍ତ୍ରଣ, କାଠ ଡାଲି କିଲୋ 100 ଟଙ୍କା, ତେଲ କିଲୋ 200 ଟଙ୍କା, ସବୁ ଦରଦାମ ନିୟନ୍ତ୍ରଣ ନେଇକି ଆମେ ସେ ମାନରେ ଦଉଛୁ। କିନ୍ତୁ ଟିକେ ଆଉ ଅଧିକା ଦେଲେ, ସରକାର ଆମ ପ୍ରତି ଦୃଷ୍ଟି ଦେଲେ, ପିଲାମାନଙ୍କ ପ୍ରତି ଦୃଷ୍ଟି ଦେଲେ ଆଉ ଟିକେ ଭଲ ଉନ୍ନତି ମାନ ହେଇପାରିବ। ପଡ଼ିଛି, କିନ୍ତୁ ଆମେ ତା ମାନ କମେଇନୁ, ସେ ଅନୁସାରେ ଦଉଛୁ, ଦେଇ ଚାଲିଛୁ। କ'ଣ କରିବୁ, ଆମେ ତ ଚାକିରି କରୁଛୁ, ସେ ଅନୁସାରେ ଦେଇ ଚାଲିଛୁ। କିନ୍ତୁ ଆମେ ସରକାର ପାଖେ ଅନୁରୋଧ କରୁଛୁ, ଆଉ ଯଦି କିଛି ବର୍ତ୍ତମାନ ଦରଦାମ ନିୟନ୍ତ୍ରଣ ପାଇଁ ଅଳ୍ପ କିଛି ମଧ୍ୟାହ୍ନ ଭୋଜନ ପଇସାରେ ବଢ଼ାଯାଆନ୍ତେ, ତାହେଲେ ଆହୁରି ଭଲ, ଆହୁରି ଉନ୍ନତ ହେଇପାରିବ।
ଏ ହେଉଛି ବାସ୍ତବ କଥା, ଏ ହେଉଛି ସରକାରୀ ସ୍କୁଲର ବାସ୍ତବତା। ଇଟା ସିମେଣ୍ଟ ଘରେ ରଙ୍ଗ ମାରି ବାହାରୁ ସୁନ୍ଦର ଦେଖାଗଲେ ସ୍କୁଲ ରୂପାନ୍ତରିତ ହୁଏନି। ସରକାର ଠକୁଛନ୍ତି, ଭୁଆଁ ବୁଲାଉଛନ୍ତି। ସତରେ 5T ନାଁଟି ଓଜନଦାରିଆ ଲାଗୁଛି ସିନା, ହେଲେ ସ୍କୁଲରେ ନା ହେଉଛି ପାଠପଢ଼ା, ନା ମିଳୁଛି ତଥାକଥିତ ରୁଚିକର ଖାଦ୍ୟ। ଆଉ ଥରେ ଦେଖନ୍ତୁ ଏହି ଦୁଇଟି ଚିତ୍ରକୁ, ଗୋଟିଏ ଆଠଗଡ଼ର ଆଉ ଗୋଟିଏ ଯାଜପୁରର। ଏ ଖାଦ୍ୟ ଖାଉଛନ୍ତି ଆପଣଙ୍କ ଅତି ଆପଣାର ପୁଅ ଝିଅ, ଯାହାଙ୍କ ଭବିଷ୍ୟତ ନିର୍ମାଣ ପାଇଁ ଆପଣ ପଠାଉଛନ୍ତି ସରକାରଙ୍କ ନିର୍ମିତ ସରକାରୀ ବିଦ୍ୟାଳୟକୁ। ଏ ଖାଦ୍ୟ କ'ଣ ଶିକ୍ଷା ବିଭାଗର ବଡ଼ ବଡ଼ ବାବୁ ଖାଇପାରିବେ? ଏ ଖାଦ୍ୟ କ'ଣ 5T ସଚିବ ଖାଇପାରିବେ? ପୂର୍ବରୁ ପ୍ଲାନ୍ ପ୍ରସ୍ତୁତ କରି ମିଡ୍ ଡେ ମିଲ୍ ଖାଇବାକୁ ଗଲେ କେମିତି ଜାଣିବେ ବାସ୍ତବିକ ଚିତ୍ର? କେବେ ଏହି ପିଲାଙ୍କ ସହ ଖାଆନ୍ତୁ ମିଡ୍ ଡେ ମିଲ୍, ତାପରେ ଜାଣିପାରିବେ ଏମାନେ କେମିତି ଖାଉଛନ୍ତି ଏ ଅଖାଦ୍ୟକୁ। Bureau report, Odisha reporter.